ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ସାଙ୍ଗ ଗୋଟେ ବାଦଲ, ଯାହାକି ସେ ଆଇଟିଆଇରେ ଆଡ଼ମିସନ୍ କରିବ ବୋଲି ସେ ଆସିଥିଲା, ଆଉ ତାର ଫାଇନାଲି ଆସିଲାନି ବୋଲି ଆଜି ଆମେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଯାଉଛୁ। ଆଉ ତାପରେ ସ୍ପଟ୍ ଆଡ଼ମିସନ୍ ଥିଲା 10ଟାରୁ 11ଟା। ଆମେ ଯାହାକି ଲେଟ୍ ହେଇଗଲାଣି ଗୋଟେ, ସୋ ସେଥିପାଇଁ ସେ ସ୍ପିଡ଼ରେ ପୁରା ଯାଉଥିଲା ଆସିକି। ତାପରେ ଯାଇ ଯାଇକା ଫାଇନାଲି ଆମେ କଲେଜ ପହଞ୍ଚିଗଲୁ। କଲେଜ ପହଞ୍ଚିଲା ପରେ ତାର ଦେଖିଲୁ କି କେଉଁଠି ହେଉଛି ଆଡ଼ମିସନ୍। ଚେକ୍ କରିକି ତାର ଭ୍ୟୁ ତମକୁ କିଛି ଦେଖାଉଛି, ଯାହାକି ଏଇଠି ଆମର କ୍ଲାସ୍ ହୁଏ ଇଲେକ୍ଟ୍ରିକାଲ ଟ୍ରେଡ୍। ତାର କଲେଜର ଭ୍ୟୁ ଆମର କିଛି ଏମିତି। ଆଉ ଏଥିରେ ବହୁତ ସମୟ ଅପେକ୍ଷା କରି କରି ନା 3ଟା ହେଇଗଲା। ଆଉ ବାଦଲକୁ ଆମ ସାଙ୍ଗମାନଙ୍କୁ ଭୋକ ବି ପ୍ରବଳ। ଲାଷ୍ଟର ଆସିବ କି ନା ଆସିବ ଭାବି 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 ମାନେ ସମସ୍ତେ ଅନେଇଥାନ୍ତି, ଆଉ ବାଦଲ ବି ଅନେଇଥାଏ। ସିଏ ତ ଆମ ପିଙ୍କୁଲ ମୋବାଇଲ ଦେଖ। ଆଉ ତାର କିଛି ସମୟ ପରେ ବାଦଲ ଫାଇନାଲି ସିଲେକ୍ଟ ହେଇଗଲା। ହେଇଗଲା ଯେତେବେଳେ ତାପରେ କ୍ୟାସର ତାର ଦେବେ 8000 ଟଙ୍କା 2 ବର୍ଷ, 2 ବର୍ଷ। ତାପରେ ଆମର ଚନ୍ଦନ ତାର ଫାଇନାଲି ବାଦଲର କାଉଣ୍ଟିଂ ସରିଗଲା। ଏବେ ତାର କ୍ୟାସର ପାଖକୁ ଯାଇ ତାର ଡିପୋଜିଟ୍ କରିଦେଲା ପରେ ତାର ଖୁସିର ତାର ଆଉ ସୀମା ନାହିଁ। ଏମିତି ଆମ ପରି ଅନେକ ଲୋକ ବି ଆସିକି ମାନେ ସକାଳୁ ବସିଛନ୍ତି ପୁରା, ହେଲାଣି 4ଟା ପରେ ବସିଛନ୍ତି। ତାପରେ ବାଦଲ ତାର ଆଡ଼ମିସନ୍ ହେଇଗଲା, ତାର ଖୁସି ତ ମାନେ ସୀମା ନାହିଁ। ଆଉ ପୁରା ଫାଇନାଲି ସରିଲା ପରେ ଏବେ କହିଥିଲି ଯାହା ଚାର୍ଜର ମୋର ଭାଙ୍ଗି ଯାଇଥିଲା ନେକ୍ସଟ ଭିଡ଼ିଓରେ, ତାର ଚାର୍ଜର ପାଇଁ ଆଜି। ତାପରେ ଆମେ ଯାଇ ପହଞ୍ଚିଗଲୁ ବେଲବାଡ଼ି ଲୁଲୁବୁଲ ସପ୍, ଯାହାକି ଏଠୁ ମୁଁ କିଛି ଦିନ ତଳେ Realme P3X 5G phone ନେଇଥିଲି। ତାପରେ ବାଦଲ ଆଉ ମୋ ସାଙ୍ଗମାନେ କହିଲେ, ତ ଯା, ଆମେ ଆଉ ତଳେ ଅଛୁ। ତାପରେ ମୁଁ ଏଣ୍ଟ୍ରି କଲି ଆଉ ମୋବାଇଲ ସପ୍ରେ ମୋବାଇଲକୁ ଦେଖେଇଲି। ଦେଖେଇକି ତାପରେ ମୁଁ ଯେତେବେଳେ ଫେରିଲି, ତାର ବାଦଲ ପୁରା ତାଳି ମାରିକି ପୁରା ଏତେ ଖୁସି ମନରେ ପୁରା ମୋତେ ସ୍ୱାଗତ କରିଥିଲା। ତାପରେ ଏମିତି ହେଇକି ତାର ଆମେ କ'ଣ କଲୁ ନା, ସନ୍ଧ୍ୟା ହେଇଗଲାଣି। ତାର ଆମେ NH road ବହୁତ ସୁନ୍ଦର ଭ୍ୟୁ ବି ଆସୁଥିଲା। ଏମିତି ହେଇକି ଆମେ ଥଟ୍ଟା ମଜା କରିକି ପୁରା ଏନ୍ଜୟ କରିକି ମୋମେଣ୍ଟକୁ ଆସୁଥିଲୁ। ଆଉ ଆପଣମାନେ ବି ଦେଖନ୍ତୁ ଏ ଭ୍ୟୁ, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ please like, comment and subscribe.